ଫେଷ୍ଟିଭାଲ ସିଜନ୍ ଆସିଲେ ଆମକୁ ସବୁ କାମ ଜଲ୍ଦି ଜଲ୍ଦି ସାରିବାକୁ ପଡ଼େ ଆଉ କିଛି ରହି ବି ଯାଏ। ଆଉ ହଠାତ୍ ଗେଷ୍ଟ ଆଉ ରିଲେଟିଭ୍ସ ବି ପହଞ୍ଚି ଯାଇଥାନ୍ତି। ଆଉ ସତ କହିବାକୁ ଗଲେ ଏଇଟା ହିଁ ତ ଫେଷ୍ଟିଭାଲର ଅସଲି ମଜା। ଆଉ ଗେଷ୍ଟ ଆସିଲେ ମାଇଣ୍ଡରେ ସବୁବେଳେ ଚାଲେ, ତାଙ୍କ ପାଇଁ କ'ଣ ବନେଇବି। ଏଇ ବର୍ଷ ମୁଁ କିଛି ସ୍ମାର୍ଟ ବନେଇବା ପାଇଁ ଟ୍ରାଏ କରୁଛି, ଲାଷ୍ଟ ମିନିଟ୍ରେ ଯେମିତି ଆଉ ଷ୍ଟ୍ରେସ୍ ନେବାକୁ ପଡ଼ିବନି। ଆଜି ମୁଁ ବନେଇବି ବାଦାମର ଲଡ଼ୁ ଏଣ୍ଡ ମୁଁ ୟୁଜ୍ କରୁଛି ଭି ଗାର୍ଡ଼ର ଭାୟୋନିକ୍ ମିକ୍ସଚର୍ ଗ୍ରାଇଣ୍ଡର, କାହିଁକି ନା ଇଏ ଆମର ପ୍ରିପାରେସନ୍କୁ ବହୁତ ଜଲ୍ଦି ଆଉ ସିମ୍ପଲ୍ ବନେଇ ଦିଏ ଆଉ ଆରାମସେ ମୁଁ ମୋର କୁକିଂକୁ ବି ଏନ୍ଜୟ କରୁଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୋ ପାଖରେ ଏଇଠି ବାଦାମ ଅଛି, ଯେଉଁଟାକୁ ମୁଁ ଟିକେ ଭାଜି ନେଇଛି। ଏବେ ତାକୁ ଗ୍ରାଇଣ୍ଡ କରିବା। ଲଡ଼ୁ ପାଇଁ ମୁଁ ଟେକ୍ସଚରକୁ ଟିକେ ଦରଦରା ରଖୁଛି, ତାକି ଖାଇଲେ ଯେମିତି ହାଲକା ବାଇଟ୍ ଆସିବ। ଏଣ୍ଡ ଇଏ ଷ୍ଟେନଲେସ୍ ଷ୍ଟିଲ୍ ବ୍ଲେଡ୍ସ, ଇଏ ମୋର ବହୁତ ହି ହେଲ୍ପ କରେ, ଇଭେନଲି ଆଉ ବହୁତ ଜଲ୍ଦି ଗ୍ରାଇଣ୍ଡ କରେ, ଯେଉଁଥିପାଇଁ ମୋତେ ସଫ୍ଟ ଆଉ କ୍ରଞ୍ଚି ମିକ୍ସ ମିଳିଥାଏ ବିନା ଓଭର ଗ୍ରାଇଣ୍ଡ କରିକି। ଏବେ ମୁଁ କିଛି ଗୁଡ଼ରେ ଇଲାଇଚିକୁ ମିକ୍ସ କରୁଛି। ଗୁଡ଼ କେବେ କେବେ ଟିକେ ହାର୍ଡ଼ ଥାଏ, କିନ୍ତୁ 1000 ୱାଟ୍ ମଟର ସ୍ମୁଥଲି ବ୍ଲେଣ୍ଡ କରିଦିଏ। ଜମା ବି ଷ୍ଟିକି କ୍ଲମ୍ପସ୍ ରୁହେନି ଆଉ ଗୋଟେ କ୍ଲିନ୍ ଆଉ କନସିଷ୍ଟେଣ୍ଟ ମିକ୍ସ ଦିଏ। ଏଠି ଏତିକି ହିଁ ଗ୍ରାଇଣ୍ଡ କରୁଛି, ଯେମିତି ଗୋଟେ ସଫ୍ଟ do ଭଳି ହେଇଯିବ। ଯଦି ଆପଣଙ୍କୁ ଡ୍ରାଏ ଲାଗେ ତ ଘିଅ ଆଡ଼୍ କରିଦେଲେ ଏଇଟା ଠିକ୍ ହେଇଯିବ। ମୁଁ ଆକ୍ଚୁଆଲି ଲଡ଼ୁ ସବୁବେଳେ ଟିକେ ଅଧିକା କ୍ୱାଣ୍ଟିଟିର ବନାଏ, ଯେମିତିକି ଗେଷ୍ଟଙ୍କ ପାଇଁ ସବୁବେଳେ ରେଡ଼ି ହେଇକି ଥିବ। ଯେବେ ବି ମୁଁ ୱିକଲି ବନାଏ, ମିକ୍ସଚର୍ ଷ୍ଟେଡ଼ି ରୁହେ। ୟାକୁ 110 ମିନିଟ୍ ଯାଏ କଣ୍ଟିନ୍ୟୁଅସଲି ରନିଂ ପାଇଁ ଟେଷ୍ଟ ହେଇଛି, ସେଥିପାଇଁ ଲଙ୍ଗ୍ ଟାଇମ୍ ପାଇଁ ବି ଓଭର ହିଟିଂର ଟେନସନ୍ ବି ନାହିଁ। ଏଣ୍ଡ ଏଇ ପାର୍ଟ ମୋର ସବୁଠୁ ଫେଭରେଟ୍, ଲଡ଼ୁକୁ ସବୁବେଳେ ରୋଲ୍ କରିବା ଯେବେ ଯାଏଁ ଇଏ ସ୍ମୁଥ୍ ଆଉ ସାଇନି ନ ହେଇଛି। ଆଉ ବାଦାମ ଲଡ଼ୁ ପ୍ରୋଟିନ୍ ଆଉ ଗୁଡ୍ ଫ୍ୟାଟ୍ସରେ ଭରପୁର, ତ ଇଏ ଗୋଟେ ଭଲ ଏନର୍ଜି ବାଇଟ୍। ୟାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କଲେ 2 ୱିକ୍ସ ଯାଏଁ ଇଏ ଫ୍ରେଶ୍ ପୁରା ଆରାମସେ ରହିଥାଏ। ଫିନିସିଂ ଟଚ୍ ପାଇଁ ମୁଁ ଏଠି ଡ୍ରାଏ କୋକୋନଟ୍ରେ କୋଟ୍ କରିବି। ସେଥିପାଇଁ ମୁଁ ଛୋଟ ଜାର୍ରେ ଡ୍ରାଏ କୋକୋନଟ୍କୁ ଫାଇନ୍ ଗ୍ରାଇଣ୍ଡ କରୁଛି। ମଲ୍ଟିପୁଲ୍ ଜାର୍ସ ବହୁତ ହି ହେଲ୍ପଫୁଲ୍, କାହିଁକିନା ଗୋଟେ ଜାର୍ରେ କିଛି ଜିନିଷ ଥିଲେ ଆମକୁ ୱାଶ୍ କରିବାରେ ବି ଟେନସନ୍ ନାହିଁ। ତ ଏଇଠି ବାଦାମ ଲଡ଼ୁ ସବୁକୁ ମୁଁ ଡ୍ରାଏ କୋକୋନଟ୍ରେ ଭଲସେ କୋଟ୍ କରିନେଲି ଆଣ୍ଡ ବାସ୍, ରେଡ଼ି ହେଇଗଲା ଆମର ସଫ୍ଟ, ନଟି, ପରଫେକ୍ଟଲି ସୁଇଟ୍ ବାଦାମର ଲଡ଼ୁ। ଆପଣ କେଉଁ ଟାଇମ୍ରେ ବି ୟାକୁ ସର୍ଭ କରିପାରିବେ। ପ୍ରିପାରେସନ୍ ବହୁତ ହି ସିମ୍ପଲ୍ ଥିଲା ଆଉ ପ୍ରୋସେସ୍ ବି ବହୁତ କାମ୍ ଥିଲା। ସବୁ କିଛି ସ୍ମୁଥଲି ହେଇଗଲା ଭି ଗାର୍ଡ଼ ଭାୟୋନିକ୍ ମିକ୍ସଚର ଗ୍ରାଇଣ୍ଡରରେ। ଗେଷ୍ଟ ରେଡ଼ି ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଆମର ଲଡ଼ୁ ସବୁବେଳେ ରେଡ଼ି। ରହିଲି, ଜୟ ଜଗନ୍ନାଥ।